ମାତରମ୍। ପିଲାମାନେ, ତୁମକୁ ଆଜି ଅଭେଦ ବିଷୟରେ ଆଲୋଚନା କରାଯିବ। ଅଭେଦ ମାନେ କ'ଣ? ଅଭେଦ ବିଷୟରେ ତୁମକୁ ଏଇ ଅଭେଦ ବିଷୟରେ ପୂର୍ବରୁ PDF ଆଉ ଅଡ଼ିଓରେ ପଠାଇଛି, ଆଉ ମଧ୍ୟ କେତେକ ଭିଡ଼ିଓରେ ପଠାଇଛି। ଅଭେଦ ମାନେ ହେଲା ଯେକୌଣସି ବୀଜଗାଣିତିକ ଉକ୍ତି ଯେକୌଣସି ମାନ ଦ୍ୱାରା ସିଦ୍ଧ ହେଲେ, ଯେକୌଣସି ମାନ ଦ୍ୱାରା ସିଦ୍ଧ ହେଲେ, ଯେକୌଣସି ମାନ ଦ୍ୱାରା ସିଦ୍ଧ ହେଲେ ତାକୁ ଆମେ ଅଭେଦ କହିବା। ତାହାକୁ ଅଭେଦ କହନ୍ତି, ଅଭେଦ କହନ୍ତି। ସେ ଅଭେଦର କେତେକ ସୂତ୍ର ତମକୁ PDF ଆଉ ଅଡ଼ିଓରେ ଆଉ ପୂର୍ବ ପିରିୟଡ଼ରେ ମଧ୍ୟ କହିଛି। ଏହାକୁ ଅଭେଦ କହନ୍ତି। ଯେମିତି ବିଭିନ୍ନ ପ୍ରକାର ଅଭେଦ ତମକୁ ଲେଖା ହେଇଛି, ଯେମିତି ଏଇଟା ଏ ପ୍ଲସ୍ ବି ର whole square equal to a square plus 2ab plus b square। ଇଏ ଗୋଟେ ଅଭେଦ। ଇଏ ଅଭେଦର ପ୍ରମାଣ ସବୁ କୁହାଯାଇଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଏ ମାଇନସ୍ ବି ର whole cube, a plus b plus c ର ହୋଲ୍ ସ୍କୋୟାର, ଏସବୁ ଅଭେଦ ଗୁଡ଼ା ଲେଖା ହେଇଛି। ସେ ଅଭେଦ ହେଲା କୌଣସି ବୀଜଗଣିତ ଉକ୍ତି ଯେକୌଣସି ମାନ ଦ୍ୱାରା ସିଦ୍ଧ ହେବ, ଯେକୌଣସି ମାନ ଦ୍ୱାରା ସିଦ୍ଧ ହେବ। ମାନେ ଏ ର ମୂଲ୍ୟ 5 ନେବା, ବି ର ମୂଲ୍ୟ 3 ନେବା। ଇଏ ଯେତିକି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେତିକି ମୂଲ୍ୟ ହେବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସେତିକି ମୂଲ୍ୟ ହେବ। ଯଦି ଏ ର ମୂଲ୍ୟ 6 ନେବା, ବି ର ମୂଲ୍ୟ ଯଦି 4 ନେବା, ତାକୁ ସମାଧାନ କଲେ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ହେବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସେଇଟା ହେବ। ଏଇଟା ହେଲା ଅଭେଦ। ଏ ଅଭେଦରେ ତ ସୂତ୍ର ଅଛି, ସେଇ ସୂତ୍ରକୁ ନେଇକି ବିଭିନ୍ନ ଅଭେଦ ନେଇକି ସମାଧାନ କରାଯିବ। ଗୋଟେ ଦେଖ, ଏଇଟା ଅଭେଦ ତୁମେ ସବୁ ମନେ ରଖିବ, ଅଭେଦ ସୂତ୍ରକୁ ସବୁବେଳେ ମନେ ରଖିବ। ଆଉ ଅଭେଦକୁ ନେଇ ବିଭିନ୍ନ ସମାଧାନ ଏଠି କରାହେଇଛି। ତମର ଗଣିତର 8 କ୍ଲାସର 6 3F chapter ପାଠ ସମ୍ପୂର୍ଣ୍ଣ ଅଭେଦର ପରିପୂର୍ଣ୍ଣ। ଆଉ ଏଇ ଅଭେଦ ପାଠ 8 କ୍ଲାସରେ, 9 କ୍ଲାସରେ, 10 କ୍ଲାସରେ, 8 କ୍ଲାସରୁ ଯେତେ ସବୁ ଉପରେ କ୍ଲାସ ପଢ଼ି ପଢ଼ିକା ଯିବା, ଆମେ ସେତେ ଅଭେଦକୁ ଆମେ ଲକ୍ଷ୍ୟ କରିବା। ଦୟାକରି ଅଭେଦକୁ ଭଲ ଭାବରେ ପଢ଼, ମନେ ରଖ। ଆଉ ଅଭେଦ ବିଷୟରେ ତମେ ସୂତ୍ରକୁ ଫଲୋ କର, ସୂତ୍ର ଫଲୋ କରିକି ତା ପ୍ରୟୋଗ କର। ଇଏ ବର୍ତ୍ତମାନ କେତେକ ପ୍ରୟୋଗ ମୁଁ ଆଜି ଦେଖାଉଛି। ଦେଖ, ପ୍ରମାଣ କର ଯେ a plus b plus c ର whole square equal to a square plus b square plus c square plus 2ab plus bc plus 2a। ଏଇଟାକୁ ଅଭେଦ ହେଲା। ଏଇ ଅଭେଦଟାକୁ ପ୍ରମାଣ କରାଯିବ। ଏଇଟା ପ୍ରକୃତରେ a plus b plus c ର ହୋଲ୍ ସ୍କୋୟାର ଏତିକି ହେଉଛି କି? A plus b plus c ର whole square equal to a plus b plus c ର whole square equal to a plus, ଏଇଟା ହେଲା a plus b plus c ଦିଥର ଅଛି, a plus b into a plus b ଦିଥର ଇକ୍ୱାଲ ଟୁ ଆଧରେ a ରେ a plus b ଗୁଣାଯିବ, b ରେ a plus b ଗୁଣାଯିବ, c ରେ a plus b ଗୁଣାଯିବ। A ରେ a square ଗୁଣିଲେ a square plus ab plus ac। ଏଠି ଆ ସହିତ ଆକୁ ଗୁଣିଲେ b ସହିତ ba plus b square plus bc, c ସହିତ a b c ଗୁଣିଲେ ca plus bc plus c square। ତେଣୁ ଆକୁ ଆମେ ସଜେଇ ଲେଖିବା a square plus b square plus c square। ତାପରେ ଏ ବି ଦିଟା ଏ ବି ଅଛି, ଏଠି ଗୋଟେ ଏ ବି ଅଛି, ଏଠି ଗୋଟେ ଏ ବି ଅଛି, ଦିଟା ଏ ବି ଅଛି। ବି ସି ମଧ୍ୟ ସେଇଠି ଦିଟା ଅଛି, ସି ଏ ମଧ୍ୟ ଦିଟା ଅଛି। ତେଣୁ a square plus b square plus c square plus 2ab plus 2bc plus 2ca। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିଲା a square plus b square plus c square plus 2ab plus 2bc plus 2ca, ବର୍ତ୍ତମାନ ୟା ଦେହରେ ସେଇଟା ମଧ୍ୟ ବାହାରିଲା। ତେଣୁ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଲା, ଏଟା ପ୍ରୁଭ୍ ହେଲା। ସେଭଳି ଆର x minus y plus 4z ର ବର୍ଗ ନିର୍ଣ୍ଣୟ କର। X minus y plus 4z ର ବର୍ଗ, ଏଇ x minus y plus 4z ର କାହାର ବର୍ଗଟା, ତାର ବର୍ଗ ଜାଣିବା ପାଇଁ x minus y plus 4z whole square equal to ଏଇଟାର ଯେହେତୁ ଏଇ a minus b plus c, a minus b plus c, ତା ସୂତ୍ର ଆମେ ପୂର୍ବରୁ ଅଭେଦ ଜାଣିଛୁ କ'ଣ? A square plus b square plus c square minus 2ab। ଏଟା a minus b side ଯାହା ସହିତ ଗୁଣାଯିବ ସେଟା ମାଇନସ୍ ହବ। ତ minus a b minus b a ସହିତ ଗୁଣାଯିବ minus 2ab, minus b c ସହିତ ଗୁଣାଯିବ ମାଇନସ୍ 2bc, ଆଉ ପ୍ଲସ୍ 2c ହବ, ପ୍ଲସ୍ 2c, ଏଟା ପ୍ଲସ୍ 2ca। ତେଣୁ ଏଇ ପ୍ରୟୋଗ ଅନୁସାରେ ବର୍ତ୍ତମାନ ପ୍ରୟୋଗ ହେଇଛି x ର ହୋଲ୍ ସ୍କୋୟାର ପ୍ଲସ୍ y ର ହୋଲ୍ ସ୍କୋୟାର ପ୍ଲସ୍ 16 4z ର whole square minus 2ab minus 2bc plus 2ca। ଏଇ ଟାଇପର ଯୋଉ ସୂତ୍ର ପକା ହେଲା, ଏଇ ସୂତ୍ରଟି ପକା ହେଇଛି। ବର୍ତ୍ତମାନ ହେଲା କେତେ? A square plus y square, x ର ଏ ସ୍କୋୟାର, y ର y square, 4z ର ହୋଲ୍ ସ୍କୋୟାର 16z square minus 2xy minus 8yz plus 8zx। ସେଇଭଳି ଇଏ ଯେମିତି ହେଲା, ଆନ୍ସର ବାହାରିଲା ଆର ବର୍ଗ x minus y plus 4z ର ବର୍ଗ ଏତିକି ବାହାରିଲା। ସେଇଭଳି 2x minus 5 Whole square minus 2x minus 5 ର whole square, 2x plus 5 ଆଉ 2x minus 5 ଆର ହୋଲ୍ ସ୍କୋୟାର, ମଝିରେ ଅଛି ମାଇନସ୍। ଏଟା ସରଳ କର। ଏଇ ସରଳ କରିବା ପାଇଁ ପ୍ରଥମେ ଦେଖିବା ଆମର ଅଭେଦର କୋଉ ସୂତ୍ର ପଡ଼ିଛି। ଏଇ ସୂତ୍ରର ପ୍ରୟୋଗ ଉପରେ ଡିପେଣ୍ଡ କରୁଛି ଏ ଅଭେଦର କୋଉ ସୂତ୍ର। ବର୍ତ୍ତମାନ ଏଇ ସୂତ୍ରଟା ପ୍ରକୃତରେ ହେଲା a plus b whole square minus a minus b whole square। ତା ସୂତ୍ର ହେଲା 4ab, 4 into ab। ଯେହେତୁ ଏଟା ଅଛି a plus b minus a minus b ର whole square, a plus b whole square minus a minus b whole square। ଏଠି a ଅଛି, ଏଠି a ଅଛି, ଏଠି b ଅଛି, b ଅଛି। A ର ମୂଲ୍ୟ ଏଠି 2x, ଏଠି b ର ମୂଲ୍ୟ ହେଲା 5। ତେଣୁ 2x plus 5, 2x minus 5, a plus b, a minus b, a plus b ର whole square, a minus b whole square, ମଝିରେ minus, a plus b whole square minus a minus b whole square equal to 4ab। ଏଇ ଅଭେଦ ସୂତ୍ରରେ ପଡ଼ିଛି। ଆମେ ଏଇ ଅଭେଦଟାକୁ ଯେହେତୁ ମାନେ ଯେଉଁ କାରଣ ପାଇଁ ଏଇ ଅଭେଦଟା ଆମେ ଜାଣିଛୁ, ଏଠୁ ମନେ ରଖିବା ପାଇଁ ହବ। ଏ ଅଭେଦକୁ ମନେ ରଖିକି ଆ ଦେହରେ ପ୍ରୟୋଗ କରିବା। କ'ଣ କରିବା? 4ab, a plus b whole square minus 4ab ସୂତ୍ର ହେଲା 4ab, 4 into ab, 4 into a ର ମୂଲ୍ୟ ହେଲା 2x, b ର ମୂଲ୍ୟ ହେଲା 5, 4 into 2x into 5 equal to 40x। Direct ପକାଯାଇ ପାରିବ। ଯଦି ଡାଇରେକ୍ଟ ନ ପକେଇ ପାରିବା, ତାହେଲେ ଆ ଦେହରେ ଅନ୍ୟ ଉପାୟରେ ମଧ୍ୟ କରାଯାଇ ପାରିବ। ଆଉ ଗୋଟେ ଉପାୟରେ କରାଯିବ। ଏଟାକୁ 2x plus 5 ର ହୋଲ୍ ସ୍କୋୟାର, 2x ର ହୋଲ୍ ସ୍କୋୟାର ପ୍ଲସ୍ 5 ର whole square plus 2 into 2x 2 into 2x into 5। ଏ ଗୋଟେ ହବ। ଏଟାକୁ ବ୍ରାକେଟ ଲେଖାଯିବ, ଏଟାକୁ ବ୍ରାକେଟ ଲେଖାଯିବ। ତାପରେ ଲେଖାଯିବ minus 2x minus 5 ର ହୋଲ୍ ସ୍କୋୟାର, 2x ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 5 ର ହୋଲ୍ ସ୍କୋୟାର, ତାର minus 2 into 2x into 5। ଏଟା ମଧ୍ୟ ବ୍ରାକେଟ ଦିଆଯିବ, ଇକ୍ୱାଲ ଟୁ 2x ର ହୋଲ୍ ସ୍କୋୟାର ହେଲା 4x square plus 5 ର ହୋଲ୍ ସ୍କୋୟାର ପ୍ଲସ୍ 25 ପ୍ଲସ୍ ଏଟା ହେଲା 4 ପଞ୍ଚା 20, 20x। ଆକୁ ମାଇନସ୍ ଅଛି, ତାର ସିମ୍ବଲ ସବୁ ଚେଞ୍ଜ ହେଇଯିବ। ଇଏ ହେବ minus 4x square minus 25 plus 20x। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ପ୍ଲସ୍ 20x minus 20x କଟିଗଲା। ନାଇଁ, ପ୍ଲସ୍ 20x କଟିବନି, ପ୍ଲସ୍ 20x plus 20x ରହିବ, ପ୍ଲସ୍ 20x plus 20x ରହିଲା। ଏଇ plus 4 square minus 4 square କଟିଲା, ପ୍ଲସ୍ 25 ମାଇନସ୍ 25 କଟିଲା, ଆଉ ରହିଲା କେତେ? 20x plus 20x equal to 40x। ଆର ଏଭଳି ସୂତ୍ର ପକେଇ କଲେ ମଧ୍ୟ 40x ହେଉଛି, ଆର ବର୍ଗ ବାହାର କରିକି ମଧ୍ୟ 40x ହେଉଛି। ଦିଟାଙ୍କ ଏକା। ଏଭଳି କରିପାର, ଏଭଳି ଏଟା ଡାଇରେକ୍ଟ ସୂତ୍ର ପ୍ରୟୋଗ, ଅଭେଦର ପ୍ରୟୋଗରେ କାମ କରେ। ହଁ, ଦେଖ, ଏଠି ଯେମିତି 40x ହେଲା, ଏଟାକୁ ଟୋଟାଲ ବାହାର କଲା ପରେ 40x ହେଲା, କାରଣ ଅଭେଦ ପ୍ରୟୋଗ କରିକି 40x ହେଇଛି। ବର୍ତ୍ତମାନ ଏଠି ସୂତ୍ର ପକେଇ ମଧ୍ୟ 40x ହେଲା। ତେଣୁ ଏପଟରେ ଯାହା ଆସିଲା, ଏପଟ ସେ ଆସିଲା। ତମେ ଏପଟ ଏଭଳି କରିପାର ବା ଏଭଳି କରିପାର। ସେ ବି ଆର ପରବର୍ତ୍ତୀ question, 9 square plus 4 square plus z square minus 12 xy minus 4 yz plus 6 z। ତା ପୂର୍ଣ୍ଣ ବର୍ଗରେ ପରିଣତ କର। କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରାଯିବ? ଦେଖ, ଲକ୍ଷ୍ୟ କର, 9 ଏ ସ୍କୋୟାର, ଏଟା 3 ଏକ୍ସ ହୋଲ୍ ସ୍କୋୟାର। କୋଉଟା ବର୍ଗ? ଏଇ ତିନିଟା ହେଲା ବର୍ଗପଦ, ଏଇ ତିନିଟା ହେଲା ବର୍ଗପଦ। ଏ ତିନିଟାକୁ ହୋଲ୍ ସ୍କୋୟାର ଦେଇ ଲେଖିବା। ତେଣୁ 3 ଏକ୍ସ ର ହୋଲ୍ ସ୍କୋୟାର, ଏଟା 2 ୱାଇ ର ହୋଲ୍ ସ୍କୋୟାର, ଏଟା ହେଲା ଜେଡ୍ ହୋଲ୍ ସ୍କୋୟାର। ଆ ଦେହରେ ଗୋଟେ ପ୍ଲସ୍ ପଦ କୋଉଟା ଅଛି? ଏ ଦେହରେ ଇଏ ଦିଟା ମାଇନସ୍ ପଦ, ଏଇଟା ହେଲା plus 6 z x। Plus 6 z ଥିଲେ ଦିଟାଙ୍କ ପ୍ଲସ୍ ହେଇଥିବ ବା ଦିଟାଙ୍କ ମାଇନସ୍ ହେଇଥିବ। ତେଣୁ ଜେଡ୍ ଆଉ ଏକ୍ସ ର ମୂଲ୍ୟ ନିଶ୍ଚିନ୍ତ ପ୍ଲସ୍ ଅଛି। ତେଣୁ ଜେଡ୍ ର ମୂଲ୍ୟ ପ୍ଲସ୍ ଆସିବ, ଏକ୍ସ ର ମୂଲ୍ୟ ପ୍ଲସ୍ ଆସିବ। ଏଇ ଏକ୍ସ ଜେଡ୍ ଟା ହେଲା ଏଇ ପଦ, ଇଏ ପ୍ଲସ୍, ଏଟା ମଧ୍ୟ ପ୍ଲସ୍, ଏ ଦିଟା ପଦ ଆସିବ ପ୍ଲସ୍। ତେଣୁ ଜେଡ୍ ର ପ୍ଲସ୍ ହବ ଆଉ 3 ଏକ୍ସ ଟା ପ୍ଲସ୍ ହବ, କିନ୍ତୁ ୱାଇ ଟା ପ୍ରାୟ ମାଇନସ୍ ହବ। ସେଥିପାଇଁ ଇଏ ଦିଟା ମାଇନସ୍ ଆସିଛି। ତେଣୁ ୱାଇ ପଦଟାକୁ ମାଇନସ୍ ଟୁ ୱାଇ ର ବର୍ଗ, ପ୍ଲସ୍ ଟୁ ୱାଇ ର ବର୍ଗ ଫୋର୍ ସ୍କୋୟାର, ମାଇନସ୍ ଟୁ ୱାଇ ର ମଧ୍ୟ ଫୋର୍ ସ୍କୋୟାର। ତେଣୁ ଆଧରେ ମାଇନସ୍, ଏଟା ମାଇନସ୍, ଏଟା ହେଲା ପ୍ଲସ୍। ସୂତ୍ର ଅନୁସାରେ ଲେଖା ହେଲା। ଏଇ ସୂତ୍ର ହେଲା a minus b plus c ର whole square, a square plus b square plus c square minus 2 b minus 2 b c plus 2 c a। Plus 2 c ଥିଲେ ଏଟା ମାଇନସ୍ ବି ରହିବ, ବିଟା ହେବ ମାଇନସ୍ ପଦ। ସେଥିପାଇଁ ଏଠି ମାଇନସ୍ ପଦ, ଏଇଟା ମାଇନସ୍ ପଦ, ଏଇଟା ଆସିବ। ତେଣୁ ମାଇନସ୍ ପଦ ହେଲେ ଲେଖାଯିବ 3 ଏକ୍ସ, 2 ୱାଇ ହେଲା ମାଇନସ୍ ପଦ, ମାଇନସ୍ ଟୁ ୱାଇ। ତେଣୁ ଏଟା ହେଲା minus 2 y minus 2 y plus z। ତେଣୁ 2 3 x minus 2 y plus z ର ହୋଲ୍ ସ୍କୋୟାର। ଦେଖ, ଏଇ ଯୋଉ a square plus b square plus c square plus 2 ab minus 2 bc minus c a ଆଉ ମାଇନସ୍ ଏଇ ଯୋଉ a square plus b square minus c square, ଆଉ ମଝିରେ ମାଇନସ୍ ଅଛି। ଏବେ ବ୍ରାକେଟ ଉଠେଇବା। ଆକୁ ବର୍ଗ ଲେଖି ସାରିଲା ପରେ ବ୍ରାକେଟ ଉଠେଇବା। Bracket a square plus b square plus c square plus 2 ab minus 2 bc minus 2 c a, minus 2 c a।
ଆକୁ ଯେତେବେଳେ ଏଇ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ର ପୂର୍ବରୁ ମାଇନସ୍ ଅଛି, ତେଣୁ ଏ ଦ୍ୱିତୀୟ ଷ୍ଟେପ୍ର ପ୍ରତ୍ୟେକ ପଦର ସିମ୍ବଲ ସବୁ ଚେଞ୍ଜ କରିବା। ତେଣୁ ଲେଖାଯିବ minus a square minus b square minus c square। ତା ଅର୍ଥ ଆ ଭିତରେ ଯେଉଁ ସିମ୍ବଲ ଅଛି ତାର ଅପୋଜିଟ୍ ସିମ୍ବଲ ଲେଖିବା। Plus two a b, minus two a b ଥିଲା, plus two a b, minus two b c ଏବଂ ପ୍ଲସ୍ ଟୁ ସି ଏ। ଆକୁ ଲକ୍ଷ୍ୟ କରିବା, କିଏ କିଏ କଟିଯିବ। Plus a square minus b square, a square b square c square, a square b square c square, ତିନିଟା କଟିଯିବ, କାରଣ ପ୍ଲସ୍ ମାଇନସ୍ ଆସିଗଲା। ତାପରେ ଆଉ କିଏ କଟୁଛି କି ଦେଖିବା। Plus two a b plus two b କଟୁନି, minus two b c minus two b କଟୁନି, plus two c a plus two c କଟିଗଲା, plus two a minus two c କଟିଗଲା। ଆଉ ରହିଲା two a b plus two a b minus two b c minus two b c equal to two a b two a b ଯୋଗ ହେଲେ ଫୋର୍ ଏ ବି, ସଦୃଶ ପଦ, minus two b c minus two ଯୋଗ ହେଲେ ମାଇନସ୍ ଫୋର୍ ଏ ବି ସି। ଏଇଭଳି ଏହାର ଉତ୍ତର କରାଯିବ। ଏଟା ହେଲା ଆନ୍ସର। ତେଣୁ ଏ ଆର ସୂତ୍ରର ସରଳ କଲେ ଉତ୍ତର ହେବ four a b minus four b c। ଆକୁ ଆହୁରି ଅଧିକ କମନ୍ ନେଇପାରିବ, ଫୋର୍ ବି କମନ୍ ନେଇପାରି ଏ ମାଇନସ୍ ସି ତମେ ଲେଖିପାରିବ। ଏଟା ହେଲା ଉତ୍ତର। ବର୍ତ୍ତମାନ ତଳ ଗୋଟେ କୋଶ୍ଚିନ୍ ଦେଖ। ତଳ କୋଶ୍ଚିନ୍ରେ a plus b whole square ଆଉ minus a minus b whole square by two ର whole square equal to a b। ଆକୁ ଦର୍ଶାଅ। ଏ ଦର୍ଶାଇବା ବେଳେ ଲେଖିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆଉ ପ୍ରମାଣଟା କରାଯିବ। Left hand side equal to a plus b by two ର ହୋଲ୍ ସ୍କୋୟାର। ଉପର ହୋଲ୍ ସ୍କୋୟାର ହେଲା a square plus b square plus two a b, R whole square ସୂତ୍ର, ବାଇ ଟୁ ର ହୋଲ୍ ସ୍କୋୟାର ହେଲା ଫୋର୍, ବ୍ରାକେଟ ମାଇନସ୍ ଆର ମଧ୍ୟ a minus b whole square, a square plus b square minus two a b by four। R whole square ଏତିକି ହେଲା, ଆର ହୋଲ୍ ସ୍କୋୟାର ଏତିକି ପ୍ରଥମ ପଦର ମାଇନସ୍ ଦ୍ୱିତୀୟ ପଦର ହୋଲ୍ ସ୍କୋୟାର ଏତିକି। ତାପରେ ଆମେ କ'ଣ କରିବା? ଆକୁ ଲସାଗୁ ନେବା। ଲସାଗୁ ନେବେ, ଲସାଗୁ ହେଲା ଫୋର୍, ଉପରେ ହେଲା a square plus b square b square plus two a b। ଯେହେତୁ ଏଠି ମଝିରେ ମାଇନସ୍ ଅଛି, ତେଣୁ ଆର ସିମ୍ବଲ ସବୁ ମାଇନସ୍ ଏ ସ୍କୋୟାର ହବ, ମାଇନସ୍ ବି ସ୍କୋୟାର ହବ, ପ୍ଲସ୍ ଟୁ ଏ ବି ହବ, plus plus a square minus plus b square minus square minus b square plus a square plus a square, minus a square କଟିଗଲା, plus b square minus b square କଟିଗଲା। ଆଉ ରହିଲା କେତେ? Two a b, two a b plus two a b by four equal to four a b by four equal to a b। ଏଇଭଳି ଆର ଉତ୍ତର କରାହେଉଛି। ତେଣୁ ଲକ୍ଷ୍ୟ କର, ଆର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଲା। ଆର ରାଇଟ୍ ହ୍ୟାଣ୍ଡ ଥିଲା ଏ ବି ଥିଲା, ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ୍ ଏ ବି ଥିଲା, ବର୍ତ୍ତମାନ ଏ ବି ବାହାରିଲା। LHS equal RHS, ଏଟା ପ୍ରୁଭ୍ ହେଲା। ତେଣୁ ଆହୁରି ମଧ୍ୟ ଆମେ ଆଗକୁ ଯଦି ଅନ୍ୟ ନମ୍ବର କରିବା, ଗୋଟେ କୋଶ୍ଚିନ୍ ଅଛି ଏ ପ୍ଲସ୍ ଏକ୍ସ, କୋଶ୍ଚିନ୍ ଅଛି a two x three x three x minus two y ର whole square plus ବାର x y, plus ବାର x y, ବାର x y equal to, ତାକୁ ଆମେ କରିବା nine a square plus four y square, nine a square plus four y square। ଏଟା ଦର୍ଶାଅ, ଏଟା ପ୍ରମାଣ କର, ଏଟା ପ୍ରମାଣ କର। ଆମେ ଲେଖିବା left hand side, left hand side ଲେଖିବା three x minus two y ର whole square plus 12 x y। ଏଟା କୋଉ ସୂତ୍ର ପଡ଼ିବ? ସୂତ୍ରଟାକୁ ବାହାର କରିବା ପାଇଁ ପଡ଼ିବ। Equal to three x minus two y ର whole square plus two plus two into two into three x into two y। ବର୍ତ୍ତମାନ ଏଇ ତିନିଟାକୁ ଗୁଣନ କର, two into a into b, two into a into b ଗୁଣି ଦେଲା ପରେ ଏଇଟା 12 ଏକ୍ସ ୱାଇ ହେଉଛି। ତିନି ଦିନେ ଛଅ, ଦିନେ ବାର, ବାର ଏକ୍ସ ୱାଇ ହେଉଛି। ତେଣୁ ଏଇଟା ହେଲା ଥ୍ରୀ ଏ, ଏ ମୂଲ୍ୟ ହେଲା ଏ, ଆ ମୂଲ୍ୟ ହେଲା ବି, ଏଠି ହେଲା ଏ, ଏଟା ହେଲା ବି। ତା ଅର୍ଥ ସୂତ୍ର ହେଉଛି ଆମେ ଯେହେତୁ ଆମେ ଜାଣିଛୁ, ଯେହେତୁ ଉପରେ ଦିଟା ବିନ୍ଦୁ ତଳେ ଗୋଟେ ବିନ୍ଦୁ, ଯେହେତୁ ଆମେ ଜାଣିଛୁ ଏ ମାଇନସ୍ ବି ର whole square plus two a b, ଏଇ ସୂତ୍ର କାହାର ସୂତ୍ର? A minus b whole square plus two a b। ତା ସୂତ୍ର ହେଲା a square plus b square। ଅଭେଦର ତମକୁ କୁହାହେଇଛି, ଏଟା ତା ସୂତ୍ର। ତେଣୁ a square plus b square, ଏ ର ମୂଲ୍ୟ ହେଲା ଥ୍ରୀ ଏକ୍ସ, ବି ର ମୂଲ୍ୟ ହେଲା ଟୁ ୱାଇ। ତେଣୁ ଏଠି ସମାନ ଦେଇ ଲେଖିପାରିବା ଥ୍ରୀ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ ଟୁ ୱାଇ ର whole square equal to three x ର ହୋଲ୍ ସ୍କୋୟାର ହେଲା nine a square plus four y square। ଏଇଭଳି ଆର ପ୍ରମାଣ ହେଲା।
ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରମାଣିତ ହେଲା। ଏଭଳି ପ୍ରମାଣ କରାଯିବ। ଯଦି ଏଭଳି ପ୍ରମାଣ ନ କରିବ, ତାର ଅନ୍ୟ ଉପାୟରେ ଗୋଟେ ପ୍ରମାଣ କରାଯିବ। ଅନ୍ୟ ଉପାୟରେ ଆମେ ଲେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ପୁଣି ଆଉ ଗୋଟେ ଥର କରିବା, ଅର୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମେ କରିପାରିବା equal to 3x minus 2y ର whole square plus 12xy equal to ଏଇ 3x minus 2y ର ହୋଲ୍ ସ୍କୋୟାର ହେଲା 3x ର ହୋଲ୍ ସ୍କୋୟାର ପ୍ଲସ୍ 2y ର whole square minus 2 into 3x into 2y plus bar xy, bar xy। এইটার হোল স্কোয়ার, এইটার হোল স্কোয়ার এতিকি equal to 9 square plus 4y square minus bar xy plus bar xy। ବର୍ତ୍ତମାନ ଉଭୟ ବାର xy plus minus କଟିଗଲା, ଆଉ ହେଲା 9 square plus 4y square। ଏଟା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସିଏ ଅଛି। ଏଭଳି କରିପାର ବା ଏଭଳି କରିପାର। ଏଟାକୁ ଏମିତି କରିପାରି 9 square plus 4 square କରିପାରିବ ବା ଏଭଳି ସୂତ୍ର ପକେଇକି ଆକୁ ମଧ୍ୟ କରିପାରିବ 9 square plus 4 square। ଏଭଳି ଆକୁ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ଅନ୍ୟ କିଛି ନମ୍ବର ଦରକାର ମୋତେ ପଚାରିବ। ଆଉ କେତେକ ନମ୍ବର ମଧ୍ୟ ମୁଁ କରିଦେଉଛି। ଆଉ ଗୋଟେ ନମ୍ବର କରିଦେଉଛି, ଲକ୍ଷ୍ୟ କର। P minus 5, p minus 5 into p plus 3। ଏଟାକୁ କରାଯିବ ଅଭେଦ ପ୍ରୟୋଗ କରି ଗୁଣଫଳ କର। ଅଭେଦ ପ୍ରୟୋଗ କରି ଗୁଣଫଳ, ଅଭେଦ ପ୍ରୟୋଗରେ ଗୁଣଫଳ, ଅଭେଦ ପ୍ରୟୋଗରେ ଗୁଣଫଳ, ପ୍ରୟୋଗରେ ଗୁଣଫଳ। ବର୍ତ୍ତମାନ ଏଇ ଯୋଉ କୋଶ୍ଚିନ୍ଟା ମୁଁ ଲେଖିଲି, ଏଇ ଅଭେଦଟା କୋଉ ଅଭେଦରେ ପଡ଼ିଛି ଆଗେ ଲକ୍ଷ୍ୟ କରିବ। କୋଉ ଅଭେଦରେ ପଡ଼ିଛି, ଅଭେଦରେ କ'ଣ ସେ ଅଭେଦ ହେଲା? ଆର ଅଭେଦ ହେଲା x minus a into x plus b। ଆଗରୁ ଏଇ ଅଭେଦ ଆଗରୁ ଆମେ ଲେଖିଛୁ। ଏଇଟା ହେଲା ଏକ୍ସ ଏ ଏକ୍ସ ବି, ଏଟା ପି ପି ମାନେ ଏକ୍ସ ଏକ୍ସ। ଏଟା 5 3 ଦୁଇଟା ଅସଂଖ୍ୟା ମାନେ ଅଲଗା ସଂଖ୍ୟା ଅଛି, ଗୋଟେ ଆସିବ ଏ, ଗୋଟେ ଆସିବ ବି। ତେଣୁ x minus a x plus b ଆର ସୂତ୍ର ଆମେ ଜାଣିଛୁ। ଇକ୍ୱାଲ ଆର ସୂତ୍ର ହେଲା ଏକ୍ସ ର whole square minus a minus b into x minus a b। ଏଇଟା ହେଲା ଅଭେଦ। ତେଣୁ ଆକୁ ବ୍ରାକେଟ ଲେଖିବା। ତ ଯେହେତୁ ଏଇ ଅଭେଦ ଅନୁସାରେ ସୂତ୍ର ପକେଇବା, ଏଇଟା ଏଇ ଫର୍ମରେ ଅଛି, ଏଇ ଫର୍ମରେ ବାହାର କରିବା। ଇକ୍ୱାଲ ଟୁ ଲେଖିବା ଏକ୍ସ ମାନେ ପି, ଏଇଟା ହେଲା ଏକ୍ସ, ଏଇଟା ହେଲା ଏ, ଏଇଟା ହେଲା ଏକ୍ସ, ଏଇଟା ହେଲା ବି। ତେଣୁ ଏକ୍ସ ସ୍କୋୟାର, ତେଣୁ ପି ର ହୋଲ ସ୍କୋୟାର, ପି ର ହୋଲ ସ୍କୋୟାର, ତାର minus a minus b, a minus 5 ବିଯୋଗ 3, 5 ବିଯୋଗ 3 ଇଣ୍ଟୁ ଏକ୍ସ, ଏକ୍ସ ଅର୍ଥ ପି ଇଣ୍ଟୁ ପି, ତାପରେ ମାଇନସ୍ 5 into 3 a b, 5 into 3 equal to p square minus 5, 5 3 2, 2p minus 15। ଏଇଟା ହେଲା ଆନ୍ସର ତମର। ଏଇଭଳି ଆକୁ କରିବ। କରିକି ଯୋଉଟା ନ ଆସିବ ମୋତେ ମୋ ମୋବାଇଲ ନମ୍ବର 9437737950ରେ ଫୋନରେ ରାତି 8 8 PMରୁ, 8 PMରୁ 10 PM ଭିତରେ ମୋତେ ଫୋନ୍ କରିପାରିବ। ଏତିକି ଭିତରେ ଫୋନ୍ କଲେ ମୁଁ ତୁମକୁ ଉତ୍ତର କହିଦେବି। ଯଦି ନ ଆସିବ କୌଣସି ନମ୍ବର, 3Fର ଯେଉଁ ନମ୍ବର ନ ଆସିବ ତା ଉତ୍ତର କହିଦେବି। ତେଣୁ ବର୍ତ୍ତମାନ ତମେ ମନ ଦେଇ କରିବ, ଅଭେଦକୁ ମୁଖସ୍ଥ କରିବ, ଅଭେଦର ପ୍ରୟୋଗ ଭଲ ଭାବରେ କରିବ। ହଁ, ଆକୁ ପ୍ରଥମେ ମୋ ଯେଉଁ PDF ଲେଖିବ, ଆଗ ମୋର PDFକୁ ଲେଖିବ, PDF ଲେଖିବ, ତାପରେ ବହିର ଉଦାହରଣ 54ରୁ 57 ପେଜ୍ ଆକୁ ଲେଖିବ, ତାପରେ ଅନୁଶୀଳନ କରିବ। ଏଇଟା ତମର ହୋମୱାର୍କ ହେଲା। ଆକୁ ଅଭେଦକୁ ମନେ ରଖିବ, ଆଉ ମୋର PDFକୁ ଲେଖିବ, ଆଉ ବହିର ଯେଉଁ 54 53 ଉଦାହରଣ କରିସାରିଲା ପରେ ବହିର ଅନୁଶୀଳନୀ 3F ଖାତାରେ କରିଥିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।